ଚାଉଳ ଗୋଟିଏ ସର୍ବଜନ ଆଦୃତ ଖାଦ୍ୟ, ଏଇଟା ତ ଆପଣ ସମସ୍ତେ ଜାଣିଛନ୍ତି। କେବଳ ଭାରତ ନୁହଁ, ଭାରତ ପଡ଼ୋଶୀ ଦେଶ ଯେମିତିକି ଚୀନ ହେଲା, ଜାପାନ ହେଲା କିମ୍ବା ବାଂଲାଦେଶ ହେଲା, ଅନ୍ୟପକ୍ଷରେ ଇଣ୍ଡୋନେସିଆ କଥା କୁହନ୍ତୁ, ଏସବୁ ଦେଶରେ ବି ଚାଉଳକୁ ପ୍ରମୁଖ ଖାଦ୍ୟ ହିସାବରେ ଗ୍ରହଣ କରାଯାଇଥାଏ। କିନ୍ତୁ ଆପଣ ଏକଥା ବି ଜାଣିଥିବେ, ଯେମିତି ଭାବରେ ଆମର ଲାଇଫଷ୍ଟାଇଲ୍ ଚେଞ୍ଜ ହେଉଛି, ସେଇ ହିସାବରେ ଆମର ଚାଉଳ ପ୍ରତି ଗ୍ରହଣୀୟତା ବି ଚେଞ୍ଜ ହେଉଛି। ବେଳେବେଳେ ଆମେ ଅଧିକ ହେଲ୍ଥ କନସିୟସ୍ ହେଇକି ସେଇ ଚାଉଳରେ ବି ଭେରିଏସନ୍ ଖୋଜୁଛେ। ଯେମିତିକି ଚାଉଳ ଦୁଇ ପ୍ରକାର ଆପଣ ଜାଣିଛନ୍ତି, ଉଷୁନା ଚାଉଳ ଏବଂ ଅରୁଆ ଚାଉଳ। ତା ଭିତରୁ କେଉଁ ଚାଉଳ ଗ୍ରହଣ କଲେ କିମ୍ବା କେଉଁ ଚାଉଳ ଖାଇଲେ ଆପଣଙ୍କ ଶରୀରକୁ ଉପଯୁକ୍ତ ପୋଷକ ତତ୍ତ୍ୱ ମିଳିପାରିବ, ଉପଯୁକ୍ତ ଭିଟାମିନ୍ ଏବଂ ମିନେରାଲ୍ସ ଆପଣ ପାଇପାରିବେ, ତାକୁ ଟିକେ ଆପଣ ଧ୍ୟାନ ରଖିବାର ଆବଶ୍ୟକତା ରହିଛି। ବହୁତ ସମୟରେ ହେଲ୍ଥ କନସିୟସ୍ ହେଇ ଆମେ କିଛିଟା ଡିସିସନ୍ ନେଇଥାଉ, ଯାହାଫଳରେ ଆମ ହେଲ୍ଥ ବହୁତ ଖରାପ ହୋଇଯାଏ ଏବଂ ଶରୀର ଉପରେ ଏହାର କୁପ୍ରଭାବ ପଡ଼େ। ଚାଉଳ ଗ୍ରହଣ କରନ୍ତୁ, ଭଲ କଥା, କିନ୍ତୁ କେଉଁ ପ୍ରକାର ଚାଉଳ ଆପଣ ଗ୍ରହଣ କରିବେ, କେତେ ପରିମାଣର ଗ୍ରହଣ କରିବେ, ସେ ନେଇକି ମଧ୍ୟ ଜାଣି ରଖିବାର ଆବଶ୍ୟକତା ରହିଛି। ଏକଥା ବି ଆପଣ ଜାଣି ରଖିଛନ୍ତି କି ଯେତେବେଳେ BMI କଥା କୁହାଯାଉଛି, ବଡି ମାସ୍ ଇଣ୍ଡେକ୍ସ କଥା କୁହାଯାଉଛି, ସେତେବେଳେ ଆପଣ ଆପଣଙ୍କର ଶରୀରର ଓଜନ, ଆପଣଙ୍କର ହାଇଟ୍ ହିସାବରେ ଖାଦ୍ୟ ଗ୍ରହଣ କରିଥାନ୍ତି। କେତେ କ୍ୟାଲୋରି ଆପଣଙ୍କୁ ଆବଶ୍ୟକତା ରହୁଛି ଖାଦ୍ୟ, ସେ ନେଇକି ମଧ୍ୟ ଆପଣଙ୍କୁ ସଠିକ୍ ସମୟରେ ଜାଣିବାର ଆବଶ୍ୟକତା ଅଛି। ସେଥିପାଇଁ ଆପଣ ଖାଦ୍ୟର ଉପଯୁକ୍ତ ପ୍ରୋଟୋକଲକୁ ଫଲୋ କରିବେ ଏବଂ ସେଇ ହିସାବରେ ଖାଦ୍ୟ ଗ୍ରହଣ କରିବେ। କିନ୍ତୁ ଯେତେବେଳେ ଉଷୁନା ଚାଉଳ ଏବଂ ଅରୁଆ ଚାଉଳ କଥା ଆମେ କହୁଛେ, କେଉଁ ଚାଉଳରେ କେତେ ପରିମାଣର ଭିଟାମିନ୍ ଏବଂ ମିନେରାଲ୍ସ ଅଛି, ଏଇଟା ତ ସମସ୍ତେ ଆମେ ଜାଣିଛେ ଯେ ଅରୁଆ ଚାଉଳ ଅପେକ୍ଷା ଉଷୁନା ଚାଉଳର ଗ୍ରହଣୀୟତା ଅଧିକ। କାହିଁକିନା ଉଷୁନା ଚାଉଳ ଖାଇଲେ ବହୁତ ଗୁଡ଼ିଏ ଏମିତି ରୋଗ ଅଛି, ଯେଉଁ ରୋଗ ଅରୁଆ ଚାଉଳ ଦ୍ୱାରା ହୋଇଥାଏ, ଅରୁଆ ଚାଉଳ ଖାଇଲେ ହୋଇଥାଏ କିମ୍ବା ଅରୁଆ ଚାଉଳରେ ଭାତ ରାନ୍ଧି ଖାଇଲେ ହୋଇଥାଏ। କିନ୍ତୁ ଉଷୁନା ଚାଉଳ କ୍ଷେତ୍ରରେ ସେ ରୋଗ ସବୁ ହୁଏ ନାହିଁ, ଯାହାଫଳରେ ଆପଣ ଦୀର୍ଘକାଳୀନ ସୁସ୍ଥ ରହିପାରନ୍ତି। ସେଇ କ୍ରମରେ ଯଦି ଦେଖିବା, ଉଷୁନା ଚାଉଳ ଏବଂ ଅରୁଆ ଚାଉଳ ଭିତରେ ଉଷୁନା ଚାଉଳ ଯଦି ଆପଣ ଗ୍ରହଣ କରୁଛନ୍ତି, ତାହେଲେ ଆପଣଙ୍କ ଶରୀରକୁ ଅଧିକ ପୋଷକ ତତ୍ତ୍ୱ, ଭିଟାମିନ୍ ଏବଂ ମିନେରାଲ୍ସ ପହଞ୍ଚିଥାଏ। ସେ ଆମେ ଟିକେ ସେଇ କଥାକୁ ଟାଲି ମାଧ୍ୟମରେ ମୁଁ ଆପଣଙ୍କୁ ବୁଝେଇବି। ପ୍ରକୃତରେ ଏଇ ଯେଉଁ ଭିଟାମିନ୍ ଏବଂ ମିନେରାଲ୍ସ ଉଷୁନା ଚାଉଳରେ କେତେ ଥାଏ, ଅରୁଆ ଚାଉଳରେ କେତେ ପରିମାଣର ଥାଏ। ସେଇ କ୍ରମରେ ପ୍ରଥମେ ଆମେ ଭିଟାମିନ୍ ଏବଂ ମିନେରାଲ୍ସ କଥା ଯେତେବେଳେ କହୁଛେ, 100 ଗ୍ରାମ ଚାଉଳରେ କେତେ ପରିମାଣର ଭିଟାମିନ୍ ମିନେରାଲ୍ସ ରହିଥାଏ। ପ୍ରଥମେ ଫାଇବର କଥା ଯଦି କହିବେ, ଉଷୁନା ଚାଉଳରେ ଏହାର ମାତ୍ର 1.6 ଗ୍ରାମ ଥିବାବେଳେ ଅରୁଆରେ ବହୁତ କମ୍ ଅଛି, ମାନେ 0.4 ଗ୍ରାମ କେବଳ ଫାଇବର ଦେଖିବାକୁ ମିଳିଥାଏ। ଅନ୍ୟପକ୍ଷରେ ଯେତେବେଳେ ଭିଟାମିନ୍ B6 କଥା କୁହାଯାଉଛି, B6ର ମାତ୍ରା ଉଷୁନାରେ 5% ଥିବାବେଳେ ଅରୁଆ ଚାଉଳରେ ମାତ୍ର 4% ରହୁଛି। ସେପଟେ ଯଦି ଆପଣ ମ୍ୟାଗ୍ନେସିୟମ୍ କଥା କହିବେ, ଉଷୁନା ଚାଉଳରେ ମ୍ୟାଗ୍ନେସିୟମର ମାତ୍ରା 9% ଥିବାବେଳେ ଅରୁଆରେ ଅଧାରୁ କମ୍, ମାନେ 3% ରହୁଛି ମ୍ୟାଗ୍ନେସିୟମ୍। ଯଦି ଆଇରନ୍ କଥା କହିବେ, ଉଷୁନାରେ ଆଇରନ୍ର ମାତ୍ରା 3% ଥିବାବେଳେ ଅରୁଆରେ ଆଇରନ୍ର ମାତ୍ରା ଅଧିକ ରହୁଛି, ମାନେ 7% ଆଇରନ୍ ଆପଣ ପାଉଛନ୍ତି ଯଦି ଅରୁଆ ଚାଉଳ ନେଉଛନ୍ତି। ଅନ୍ୟପକ୍ଷରେ ଜିଙ୍କ କଥା କହିଲେ, ଜିଙ୍କରେ ବି କମ୍ ଅଛି ଅରୁଆ ଉଷୁନା ତୁଳନାରେ। ଉଷୁନା ଚାଉଳରେ 6% ଜିଙ୍କର ମାତ୍ରା ମିଳୁଥିବା ବେଳେ 100 ଗ୍ରାମ ଅରୁଆ ଚାଉଳରେ ଏହାର ମାତ୍ରା 4% ରହୁଛି। ଅନ୍ୟପକ୍ଷରେ ଯଦି ଦେଖିବା, ଉଷୁନା ଚାଉଳରେ ଯେଉଁ ଫାଇଟିକ୍ ଏସିଡ୍ ବା ଫାଇଟେଟ୍ ନାମକ ଆଣ୍ଟି ନ୍ୟୁଟ୍ରିଏଣ୍ଟ ଥାଏ, ତାର ଶରୀରରେ ଅଧିକ ଆବଶ୍ୟକତା ରହିଥାଏ। କିନ୍ତୁ ଏହାର ଗୋଟେ ସାଇଡ୍ ଇଫେକ୍ଟ ମଧ୍ୟ ଅଛି। ଯଦି ଆପଣ ଫାଇଟିକ୍ ଏସିଡ୍ କଥା କହୁଛନ୍ତି, ଖାଦ୍ୟରୁ ଅଧିକ ଆଇରନ୍ ଏବଂ ଜିଙ୍କ ଏହା ଶୋଷଣ କରିପାରେ ନାହିଁ। ସେଇଥିପାଇଁ ଆପଣ ସେ ଦିଗକୁ ଟିକେ ନଜର ରଖିବାର ଆବଶ୍ୟକତା ରହିଛି। ଅନ୍ୟପକ୍ଷରେ ଉଷୁନା ଚାଉଳରେ ଅଧିକ ଫାଇବର ଏବଂ ଆଣ୍ଟିଅକ୍ସିଡାଣ୍ଟ ଥାଏ। ତେବେ ଉଷୁନା ଚାଉଳର ଗ୍ରହଣୀୟତା ବର୍ତ୍ତମାନ ଅଧିକ ଅଛି, ଏକଥା ବି ଆପଣ ଜାଣିଛନ୍ତି। ଯଦି ଅରୁଆ ଚାଉଳର ଅଧିକ ସେବନ କରୁଛନ୍ତି, ତାହେଲେ ଡାଇବେଟିସ୍ରେ ପୀଡ଼ିତ ହେବାର ଚାନ୍ସ ବହୁତ ଅଧିକ ଅଛି, ମଧୁମେହ ରୋଗରେ ଆପଣ ପୀଡ଼ିତ ହୋଇପାରନ୍ତି। କିନ୍ତୁ ଯଦି ଉଷୁନା ଚାଉଳ ଆପଣ ନେଉଛନ୍ତି, ତାହେଲେ ସେ ଚାନ୍ସଟା ଆପଣଙ୍କର କମିଯାଏ। ଅନ୍ୟପକ୍ଷରେ ଉଷୁନା ଚାଉଳ ଯଦି ଆପଣ ଦୀର୍ଘକାଳୀନ ଭିତ୍ତିରେ ନେଉଛନ୍ତି, ଦୀର୍ଘ ସମୟ ପାଇଁ ନେଉଛନ୍ତି, ଗୋଟିଏ ମାଇନସ୍ ପଏଣ୍ଟ ଅଛି, ଆର୍ସେନିକ୍ର ମାତ୍ରା ଉଷୁନା ଚାଉଳରେ ଟିକେ ଅଧିକ ଅଛି। ଆଉ ଆର୍ସେନିକ୍ ଆମ ଶରୀର ପାଇଁ ସବୁବେଳେ ଅଧିକ ମାତ୍ରାରେ ଭଲ ନୁହେଁ। ଦୀର୍ଘକାଳୀନ ସମୟରେ ଏହା ଅଧିକ ରୋଗ ସୃଷ୍ଟିକାରୀ ମଧ୍ୟ ହୋଇପାରେ। ଆର୍ସେନିକ୍ ଭୟଙ୍କର କ୍ୟାନ୍ସର ଭଳି ରୋଗ ମଧ୍ୟ ସାମ୍ନାକୁ ଆଣିପାରେ। ସେ କ୍ଷେତ୍ରରେ ଆପଣ ଟିକେ ନଜର ଦେବାର ଆବଶ୍ୟକତା ରହିଛି। ଉଷୁନା ଚାଉଳ ଚୋପାଯୁକ୍ତ ଚାଉଳ, ଅରୁଆ ଚାଉଳ ଚୋପା ମୁକ୍ତ ଚାଉଳ। କିନ୍ତୁ ଯଦି ଆପଣ ଉଷୁନା ଚାଉଳ ସେବନ କରୁଛନ୍ତି, ପ୍ରତ୍ୟେକ ଦିନ ଦ୍ୱିପହରେ ଆପଣଙ୍କର ମେନ୍ ଲଞ୍ଚ ଡେ, ମାନେ ଆପଣଙ୍କର ଲଞ୍ଚ ଟାଇମ୍ରେ ଆପଣ ଉଷୁନା ଚାଉଳ ସେବନ କରିପାରିବେ। କିନ୍ତୁ ଯଦି ଆପଣ ସୁସ୍ଥ ରହିବାକୁ ଚାହୁଁଛନ୍ତି, ପତଳା ହେବାକୁ ଚାହୁଁଛନ୍ତି କିମ୍ବା ଆପଣ ସୁସ୍ଥ ଲାଇଫଷ୍ଟାଇଲ୍ ଲିଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ଉଷୁନା ଚାଉଳ ଆପଣ ଗ୍ରହଣ କରିବାଟା ଆପଣଙ୍କ ପାଇଁ ଉପଯୁକ୍ତ ରହିବ। କିନ୍ତୁ ଯଦି ଆପଣ କୌଣସି ଏମିତି ପତଳା ଝାଡ଼ା କିମ୍ବା କୌଣସି ପ୍ରକାର ଦେହ ଖରାପ ଜନିତ ସମସ୍ୟା ଦେଇ ଗତି କରୁଛନ୍ତି, କାହିଁକିନା ବେଳେବେଳେ ଅରୁଆ ଚାଉଳର ଅତ୍ୟଧିକ ସେବନ ବି ଆପଣଙ୍କ ଶରୀରରେ ଗ୍ୟାସ୍ ବର୍ଦ୍ଧକ ହୋଇଥାଏ, ସେଥିପାଇଁ ଆପଣ ଅରୁଆ ଚାଉଳକୁ ଆଭଏଡ଼ କରିବାଟା ଭଲ।
କିନ୍ତୁ ବେଳେବେଳେ ଅରୁଆ ଚାଉଳ ଆପଣ କେଉଁ କଣ୍ଡିସନରେ ନେଇପାରିବେ? ଯେତେବେଳେ ଆପଣଙ୍କର ଝାଡ଼ା ହେଉଥିବ କିମ୍ବା କୌଣସି ପ୍ରକାର ଏମିତି ତ୍ରୁଟି ଥିବ, ସେ ନେଇକି ଆପଣ ବିଶେଷଜ୍ଞଙ୍କଠୁ ସଠିକ୍ ପରାମର୍ଶ ନେବେ। ଏଇଟା ମୁଁ କହୁଛି, କେତେଜଣ ରିସର୍ଚ୍ଚ କରିଛନ୍ତି ବିଶେଷଜ୍ଞ, ତାଙ୍କର ଷ୍ଟଡି ଆଧାରରେ। ତ ସେ କେସ୍ରେ ଆପଣ ନରମ ଅରୁଆ ଚାଉଳର ବ୍ୟବହାର କରିପାରିବେ। ନରମ ଅରୁଆ ଚାଉଳରେ ଭାତ କିମ୍ବା ଜାଉ ରାନ୍ଧି ଆପଣ ବ୍ୟବହାର କରିବେ, କିନ୍ତୁ ସବୁବେଳେ ନୁହଁ। କାହିଁକିନା ଅରୁଆ ଚାଉଳର ଯେତିକି ଆପଣଙ୍କ ପାଟିକୁ ସ୍ୱାଦ ଲାଗିବ, ଯେତିକି ପାଟିକୁ ମିଠା ଲାଗିବ, ତା ସାଇଡ୍ ଇଫେକ୍ଟ ଢେର ଅଧିକ ଅଛି ଉଷୁନା ଚାଉଳ ଠାରୁ। ସେଥିପାଇଁ ଲଙ୍ଗ ଟର୍ମରେ ଆପଣ ଯଦି ଅରୁଆ ଚାଉଳ ଗ୍ରହଣ କରୁଛନ୍ତି, ତାହେଲେ ତାକୁ ଟିକେ ଷ୍ଟପ୍ କରିଦିଅନ୍ତୁ। କାହିଁକି ନା ପର୍ବପର୍ବାଣୀ କିମ୍ବା କୌଣସି ଅକେଜନ୍ ସମୟରେ ଆପଣ ଅରୁଆ ଚାଉଳ କାଁ ଭାଁ ନେଇପାରନ୍ତି, କିନ୍ତୁ ଉଷୁନା ଚାଉଳକୁ ଆପଣ ଦୀର୍ଘ ସ୍ଥାୟୀ ଭାବରେ ଆପଣ ଗ୍ରହଣ କରିପାରିବେ। ଏବଂ ଏବେକାର ଟ୍ରେଣ୍ଡରେ ଯଦି ଦେଖିବା, ଏ ଉଷୁନା ଚାଉଳ ଏବଂ ଅରୁଆ ଚାଉଳ ଗ୍ରହଣୀୟତା ଭିତରେ ରୁଟିର ପ୍ରାଧାନ୍ୟ ଟିକେ ଅଧିକ ରହିଲାଣି। ବିଶେଷ ଭାବରେ ଏବେ ସମସ୍ତେ ହେଲ୍ଥ କନସିୟସ୍ ହେଲେଣି ଏବଂ ତା ଭିତରେ ମଲ୍ଟିଗ୍ରେନ୍ ଅଟାର ଟିକେ ଚାହିଦା ବଢ଼ିଛି। ଏବଂ ଉଷୁନା ଅରୁଆ ଚାଉଳ ସହ ଯଦି ଆପଣ ସେମିତି ସମସ୍ତ ପ୍ରକାର ଶସ୍ୟ ଜାତୀୟ ଯଦି ଅଟା ଆପଣ ପ୍ରସ୍ତୁତ କରି ନେଉଛନ୍ତି, ତାହା ମଧ୍ୟ ଆପଣ ଦେହକୁ ସୁସ୍ଥ ଏବଂ ନିରୋଗ ରଖିବାରେ ସହାୟକ ହେବ।